ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ମୃତ୍ୟୁ ମାମଲା, ଅଭିଯୁକ୍ତ ମହିଳା କେୟାରଟେକର ଗିରଫ। ସୁଙ୍କିଙ୍କର ଘର ଝାରସୁଗୁଡ଼ାରେ। 2005ରେ ନିଜ ଯାଆକୁ ହତ୍ୟା କରି 12 ବର୍ଷ ଜେଲ୍ ଯାଇ ଫେରିଥିଲା ସୁଙ୍କି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଶାଗୁଆ ଗାଁର ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ମୃତ୍ୟୁ ମାମଲାର ଖୁଲାସା କରିଛି କମିଶନରେଟ ପୋଲିସ। ବିଶ୍ୱଜିତଙ୍କୁ ତାଙ୍କ ମହିଳା କେୟାରଟେକର ସୁଙ୍କି ରଣା ହତ୍ୟା କରିଛନ୍ତି। ଆଜି ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସୁଙ୍କିଙ୍କର ଘର ଝାରସୁଗୁଡ଼ାରେ। 2005ରେ ନିଜ ଯାଆଙ୍କୁ ହତ୍ୟା କରି 12 ବର୍ଷ ଜେଲ୍ ଯାଇ ଫେରିଥିଲା ସୁଙ୍କି। ସ୍ୱାମୀଙ୍କ ସହ ପରକ୍ରିୟା ସମ୍ପର୍କକୁ ନେଇ ଯାଆଙ୍କୁ ମାରିଦେଇଥିଲା ସୁଙ୍କି। ତେବେ 12 ବର୍ଷ ସଜା କାଟିବା ପରେ ପୁରୀର ଏକ ଆଶ୍ରମରେ ରହିଥିଲା। ଆଶ୍ରମକୁ ବିଶ୍ୱଜିତର ମା ଯାଉଥିଲେ। ସେଠି ବିଶ୍ୱଜିତ ସହ ସାକ୍ଷାତ ହୋଇଥିଲା। ପରେ ବିଶ୍ୱଜିତର କେୟାରଟେକର ଭାବେ ସୁଙ୍କିକୁ ଆଣି ସେ ରଖିଥିଲେ। ତେବେ ଘଟଣା ଦିନ ପୁରୀର ସେହି ଆଶ୍ରମକୁ ଯିବାକୁ ଜିଦ୍ କରି ବିଶ୍ୱଜିତ ସହ ପାଟିତୁଣ୍ଡ କରିଥିଲା। ବଚସା ଉଗ୍ର ହେବାରୁ ସୁଙ୍କି କାଠ ଫାଳିଆରେ ପିଟି ପିଟି ମାରିଦେଇଥିଲା ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଏପରିକି ଖରାବେଳେ ହତ୍ୟା କରିବା ପରେ ସନ୍ଧ୍ୟାବେଳେ ଖସି ପୁରୀ ପଳାଇଥିଲା। ପୁରୀରୁ ସୁଙ୍କିଙ୍କୁ ଧରାଯାଇଛି। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।